କରୋନା କଟକଣା ସମୟରେ ବଲିଉଡ ସେଲିବ୍ରିଟିଙ୍କ ଅଲଗା ଅଲଗା ଅନ୍ଦାଜ ସାମ୍ନାକୁ ଆସୁଛି। କିଏ ଟିକଟକ୍ ଭିଡ଼ିଓ ବନାଇବାରେ ବ୍ୟସ୍ତ ତ କିଏ ପୁଣି କରୁଛି କୁକିଂ। ଆପଣ ବି ଦେଖନ୍ତୁ ବଲିଉଡ ଷ୍ଟାରଙ୍କ ନିଆରା ରୂପ।
Today we are making Khayali Pulao. It's a slightly complicated recipe, but you have Master Chef Ada to the rescue.
ଲକ୍‌ଡାଉନ୍ ସମୟରେ ବଲିଉଡ ସେଲିବ୍ରିଟିଙ୍କ ନିଆରା ଅନ୍ଦାଜ। ବଲିଉଡ ଅଭିନେତ୍ରୀ ଅଦା ଶର୍ମା ପାଲଟି ଯାଇଛନ୍ତି ମାଷ୍ଟର ସେଫ୍।
Pan and put 1 tablespoon of olive oil.
ସେ ନିଜ ଫ୍ୟାନ୍ମାନଙ୍କୁ କାଳ୍ପନିକ ଦୁନିଆରେ ନୂଆ ନୂଆ ଜିନିଷ ବନାଇବାକୁ ଦେଉଛନ୍ତି ପରାମର୍ଶ।
And your Khayali Pulao is ready.
ନିକଟରେ ହିଟ୍ ପରେ ହିଟ୍ ଫିଲ୍ମ ଦେଇ ଚାଲିଥିବା ଭୂମି ପେଡନେକର ଏବେ ଶିଖୁଛନ୍ତି ପିଜା ପ୍ରସ୍ତୁତି। ଆପଣ ବି ଭୂମିଙ୍କ ଠାରୁ ଶିଖିଯାଆନ୍ତୁ କେମିତି ଲକ୍‌ଡାଉନ୍ ସମୟରେ ବନାଇବେ ପିଜା।
Сегодня будет туса, я сегодня напьюся, сегодня будет туса, я сегодня напьюся, сегодня.
ଅଭିନେତା କାର୍ତ୍ତିକ ଆର୍ୟନ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି କମେଡି ଭିଡିଓ, ଯେଉଁଥିରେ ସେ ନିଜ ଭଉଣୀ କୃତିକାଙ୍କ ହାତ ତିଆରି ରୁଟି ଖାଉଥିବା ଦେଖିବାକୁ ମିଳୁଛି। ହେଲେ ରୁଟି ପସନ୍ଦ ନ ଆସିବାରୁ କିଭଳି ଭଉଣୀଙ୍କ ଉପରେ ରାଗ ସୁଝାଉଛନ୍ତି ଏହି ଭିଡିଓରେ ଦେଖିବାକୁ ମିଳୁଛି, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ।
अरे, ये तुमने कैसे बजाई?
ये तो मुझे आती है, माँ ने मुझे सिखाया था।
ଅଭିନେତ୍ରୀ ନେହା ଶର୍ମା ଲକ୍‌ଡାଉନ୍ ସମୟରେ ଘରେ ଥାଇ ଶିଖୁଛନ୍ତି ରୋଷେଇ। ଇନଷ୍ଟାଗ୍ରାମ ଭିଡିଓରେ କେତେବେଳେ ସେ କୋବି ବନାଇବା ଶିଖୁଛନ୍ତି, ପୁଣି କେତେବେଳେ ପ୍ରସ୍ତୁତ କରୁଛନ୍ତି ପମ୍ପକିନ୍ ସୁପ୍।
मम्मी ने मेरे चाचा मारा, वो बहुत बुरी है।
ऐसे नहीं बोलते बेटा, मम्मी आपसे बहुत प्यार करती है।
मैं भी आपसे बहुत प्यार करती हूँ।
ସେପଟେ ଭୋଜପୁରୀ ଅଭିନେତ୍ରୀ କାଜଲ ରାଘୱାନୀ କୁକିଂ ନୁହେଁ, କ'ଣ ଖାଇବେ ତାକୁ ନେଇ ଚିନ୍ତାରେ। ସେ ଗ୍ରୀନ୍ ଆପଲ୍ ଖାଉଥିବା ଦେଖିବାକୁ ମିଳୁଛି। ହେଲେ ସେ ନିଷ୍ପତ୍ତି ନେଇପାରୁନାହାନ୍ତି ଗ୍ରୀନ୍ ଖାଇବେ ନା ରେଡ୍ ଆପଲ୍। ତାଙ୍କର ଏହି ସମସ୍ୟାକୁ ବୋଧହୁଏ ଆପଣ ଚାହିଁଲେ ଦୂର କରିପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।